ପରୀ ହତ୍ୟା ମାମଲା ଅଭିଯୁକ୍ତକୁ ନେଇ ନୟାଗଡ଼ ଯଦୁପୁର ଏସ୍ଆଇଟିର କ୍ରାଇମ୍ ସିନ୍ ରିକ୍ରିଏଟ୍। ସେଦିନ ପୋଖରୀ କୂଳରେ କଣ କଣ ହୋଇଥିଲା ଦେଖାଇଲା ସରୋଜ। ବୋଥ୍ରା କହିଲେ ଗାମୁଛା ଦେବ ବଡ଼ ପ୍ରମାଣ। ଏସ୍ଆଇଟି ଥିଓରିକୁ ସରୋଜଙ୍କ ପରିବାରର ଖଣ୍ଡନ। ମା କହିଲେ ପୁଅ ନିର୍ଦ୍ଦୋଷ। ପରୀର ହତ୍ୟାରେ ସରୋଜର ସମ୍ପୃକ୍ତି ନଥିବା କହିଲେ ଭିଣୋଇ। ସେପଟେ ତୁରନ୍ତ ଚାର୍ଜସିଟ୍ ଦାଖଲ ପାଇଁ ଏସ୍ଆଇଟିକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଭୁବନେଶ୍ୱର ସ୍କାଇକିଙ୍ଗ 65 ଲକ୍ଷ ଟଙ୍କା ଠକେଇ ମାମଲା। ଆଇଏଫ୍ଏସ୍ ଅଭୟକାନ୍ତ ପାଠକ ଏବଂ ପୁଅ ଆକାଶଙ୍କ ଜାମିନ ଆବେଦନ ଖାରଜ କଲେ ଏଡିଜେ 3 କୋର୍ଟ। ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ମାମଲାରେ ହାଇକୋର୍ଟଙ୍କ ଅନ୍ତରୀଣ ନିର୍ଦ୍ଦେଶ। ଜେଲରେ ଓକିଲଙ୍କୁ ଭେଟି ପାରିବେ ପ୍ରଦୀପ। ପୂର୍ବରୁ କୋଭିଡ ଗାଇଡଲାଇନ ଦର୍ଶାଇ ମିଳୁନଥିଲା ସୁଯୋଗ। ବ୍ରିଟେନ ଫେରନ୍ତାଙ୍କ ଉପରେ ନଜର। କମିଶନର କହିଲେ ସରିଛି କରୋନା ଆକ୍ରାନ୍ତଙ୍କ କଣ୍ଟାକ୍ଟ ଟ୍ରେସିଂ। ସେପଟେ ଡିଏମ୍ଇଟି କହିଲେ ନୂଆ ଷ୍ଟ୍ରେନ୍ର ଜିନମ୍ ସିକ୍ୱେନ୍ସ ହେବ, ସତର୍କ ରହିବାକୁ ଆଇଏଲ୍ଏସ୍ ନିର୍ଦ୍ଦେଶକଙ୍କ ପରାମର୍ଶ। ଆଜିଠାରୁ ପୁରୀ ଅଠରନଳା ବନ୍ଦ। ପୋଲ ଉପରେ ଯାତାୟାତ କରିପାରିବନି କୌଣସି ଗାଡ଼ି। ସୁରକ୍ଷା ଓ ସଂରକ୍ଷଣ ପାଇଁ ଏସ୍ଆଇର ରିପୋର୍ଟ ଆଧାରରେ ଜିଲ୍ଲା ପ୍ରଶାସନର ପଦକ୍ଷେପ। ଚାଷୀ ଆନ୍ଦୋଳନ ନେଇ ରାଷ୍ଟ୍ରପତିଙ୍କୁ ଭେଟିଲେ କଂଗ୍ରେସ ପ୍ରତିନିଧି ଦଳ। 2 କୋଟି ଦସ୍ତଖତ ସମ୍ବଳିତ ଦାବିପତ୍ର ପ୍ରଦାନ। ସେପଟେ ଆନ୍ଦୋଳନରତ ଚାଷୀ ଆଭିମୁଖ୍ୟ ନରମ। କୃଷି ଆଇନ ପ୍ରତ୍ୟାହାର ଦାବିରୁ ଓହରିଥିବା ସୂଚନା। ଏବଂ ରାଉରକେଲାରେ ହେବ ଦେଶର ସର୍ବବୃହତ୍ ହକି ଷ୍ଟାଡିୟମ, ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ରାଉରକେଲା ବିପିୟୁଟି କ୍ୟାମ୍ପସରେ ହେବ ଷ୍ଟାଡିୟମ, ରହିବ ଅତ୍ୟାଧୁନିକ ସୁବିଧା।